ଚାଲିଛି ଫୁଟବଲ ମହାକୁମ୍ଭ। କତାରରେ ଫିଫା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଦୁଇ ଟିମ୍ ଭିତରେ ଚାଲିଥିଲା ଘମାଘୋଟ ଲଢ଼େଇ। ଏହାରି ଭିତରେ କିନ୍ତୁ କିଛି ପ୍ରଶଂସକଙ୍କ ହାତରେ ଥିବା ବ୍ୟାନରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟିକେ ଭଲ କି ଦେଖିଲେ ଏହି ବ୍ୟାନରକୁ, ଏଥିରେ ଯେଉଁ ଖେଳାଳି ଅଛନ୍ତି ସେ କେଉଁ ଫୁଟବଲ ଖେଳାଳି ନୁହନ୍ତି, ବରଂ ଭାରତୀୟ କ୍ରିକେଟର ଉଜ୍ଜ୍ୱଳ ତାରକା ସଞ୍ଜୁ ସାମସନ। ଭାରତୀୟ ଟିମ୍ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଥିବାବେଳେ ଏହି ଟିମ୍ରେ ପ୍ଲେଇଂ 11ରେ ସ୍ଥାନ ପାଇଥିଲେ ସଞ୍ଜୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଚାଲିଥିବା ଏହି ଟି-20 ଏବଂ ୱାନ୍ଡେ ସିରିଜ୍ରେ ଭାରତ ଦୁଇଟି ଯାକ ଫର୍ମରେ ସିରିଜ୍ ହାରି ସାରିଛି। ଏମିତିରେ ସଞ୍ଜୁ ଟି-20 ସ୍କ୍ୱାଡର ପ୍ଲେଇଂ 11ରେ ଥାଇ ବି ତାଙ୍କୁ ଖେଳିବାକୁ ସୁଯୋଗ ନ ମିଳିବାକୁ ନେଇ ନାରାଜ ରହିଛନ୍ତି ପ୍ରଶଂସକ, ଯାହାର ପ୍ରତିଫଳନ ଏବେ ଫିଫା ଫୁଟବଲ ବିଶ୍ୱକପ୍ରେ ଦେଖିବାକୁ ମିଳିଛି। ସଞ୍ଜୁକୁ ଟି-20ରେ ତ ସ୍ଥାନ ମିଳିଲାନି, ୱାନ୍ଡେରେ ମଧ୍ୟ ପ୍ରଥମ ମ୍ୟାଚ୍ ଖେଳାଇ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କୁ ବସାଇ ଦେବା ଫ୍ୟାନ୍ସଙ୍କୁ ପସନ୍ଦ ଆସିନି, ଯାହା ବିରୋଧରେ ଏମିତି ବ୍ୟାନର ଧରି ଏକ ପ୍ରକାର ପ୍ରତିବାଦ କରିଛନ୍ତି ଫ୍ୟାନ୍ସ। କତାରରୁ ଆସିଥିବା ଏହି ଫଟୋକୁ ରାଜସ୍ଥାନ ରୟାଲ୍ସ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରିଛି। ସଞ୍ଜୁ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ରହିଥିବା ବେଳେ ଭାରତୀୟ ଟିମ୍ରେ ସେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ସହ ୱିକେଟ୍ କିପିଂ ମଧ୍ୟ କରନ୍ତି। Bureau report, Odisha Reporter.